ପିଗି ବ୍ୟାଙ୍କରେ କେତେ ଟଙ୍କା କ'ଣ ଅଛି ତାକୁ କାଢ଼ିକି ଦେଖିନି। ଖାଲି ଅଧିକା ହୁଏ, ଭାରି ବିରକ୍ତ ଲାଗେ। ଧର, ମୁଁ ସେ ପର୍ସ କାଢ଼େ ମୋର, ଆଉ ଗୋଟେ ମାଛ ପର୍ସର ଧରନି, ମୁଁ କାଢ଼େ। ଧରି ଆଜି ବବୁ ବବୁ ଏତେ ପ୍ରେମ କେଉଁଠୁ ଆସିଲା ବାବୁନା ମାମା ପାଇଁ? ବ୍ୟାଗ୍ ଦେ ମୋତେ। ଧନ, ଆଜି ଭଲ ଲାଗୁଛି ନା? ଯେଉଁ ବାନ୍ତି ଫାନ୍ତି ଲାଗୁଥିଲା। ଧନ, ଆଜି ଓକେ ସବୁ?
Yes.
Huh?
Very good.
ଆଜି କାଲି ସନ୍ଧ୍ୟାବେଳେ ସବୁ ପଲିସ୍ କରିଦେଇଛି।
Good. Hello guys, good morning. ଆଖିରକାର ମୁଁ ରେଡି ହେଇଗଲି। ମୋ ଦେହ ବହୁତ ଖରାପ ଥିଲା। ମୋତେ ସକାଳେ ବି ବହୁତ ଇଏ ୱିକ୍ ଲାଗୁଥିଲା।
ଓଠରେ ଲଗେଇଲୁନୁ କହିଲା ପରେ ବି ଭଲ ହେଇଛି। ଆଉ ମିଛ କହନା କହୁଛି। ସେ ଓଠ କେମିତି ଡ୍ରାଏ ହେଇକି ଫାଟିଗଲାଣି କେମିତି। ଚାଲ, ଜମା ମୁଁ ଯୋଉଟା ନ କହିବି ସେଇଟା। ମୁଁ କହୁଛି ତୁ ଯା ନା ସ୍କୁଲ, ଯଦି ଭଲ ନ ଲାଗୁଛି। ତୁ କହୁଛୁ ନା, ମୁଁ ସ୍କୁଲ ଯିବି। କହୁଛୁ ନ ଯା ନହେଲା। ଖାଲି ରିଭିଜନ କ୍ଲାସ୍ ହେଉଛି ଧନ, ସେ ପଠେଇ ଦିଅନ୍ତେ ତୋତେ। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। ଧନ ଏବେ ବାହାରି ହେଲାଣି ସ୍କୁଲ। ଧନ ଦେହ ତ ବହୁତ ହିଁ ଖରାପ ହେଇଥିଲା ରାତିରେ, ବହୁତ ଜୋରସେ ବାନ୍ତି ଫାନ୍ତି ବି ହେଇଛି। ତାକୁ ମୁଁ କହିଲି ତୁ ସ୍କୁଲ ଯାଆନା, ତାର ଏକାନ୍ତ ଯିଦି ମୁଁ ସ୍କୁଲ ଯିବି। ହେଲେ ଆଶା କରିବି ଆପଣମାନେ ଭଲରେ ଥିବେ, କେହି ବି ଅସୁସ୍ଥ ନଥିବେ, ସମସ୍ତେ ସୁସ୍ଥରେ ଥିବେ। ଚାଲନ୍ତୁ, ଧନକୁ ଗୋଟେ ରାତିରେ କାଲି ବାନ୍ତି, କାଲି ସନ୍ଧ୍ୟାବେଳେ ତାକୁ ଟିକେ ଅଜୀବସା ଲାଗିଲାଣି। ଗୋଟେ ଛୁଆର ହବାଟା ସ୍ୱାଭାବିକ, କାହିଁକିନା ତା କାଲି ମୁଁ ପାଣି ଦେଇନାହିଁ ବୋଲି ସେ ପାଣି ବି ପିଇନାହିଁ। ପାଣି ପିଇନୁ? ମିଛ କଥା କହିବୁନି। ଖାଲି ଅଳ୍ପ ଢୋକେ ସେଇ ଗ୍ଲାସ୍ ଥିଲା, ତାକୁ ପିଇଦେଇଛି, ଆଉ ପାଣି ପିଇନି। ମୁଁ ନଦେଲେ, ମୁଁ ଟିକେ ବ୍ୟସ୍ତ ରହିଗଲେ ଏମିତି ତା ଦେହ ଖରାପ ହେବ, କ'ଣ କରିବା ଆଉ। ଚାଲନ୍ତୁ, ଏମିତି ହେଇକି ତା ଦେହ ଖରାପ ହେଇଗଲା, ମାନେ ଫୁଡ଼୍ ଇନଡାଇଜେସନ୍ ହେଇଗଲା ପାଣି ଫାଣି ନ ପିଇବା ପାଇଁ। ତ କାଲି ରାତିରେ ବି ସେ ଖାଇଲାନି। ଆପଣମାନେ ଭିଡ଼ିଓ ଦେଖିଥିବେ, କହିଲା ମାମା ମୁଁ ଖାଇବିନି। ଗୋଟେ ରୁଟିରୁ ବି ଫୁଲ୍ ବି ଖାଇନାହିଁ, ଅଳ୍ପ ଆହୁରି ଏତିକି ଖଣ୍ଡ ଥିଲା। ଆଉ ଏମିତି ହେଇ ଗୋଟେ ରାତିରେ ବାନ୍ତି କରି ସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ବୁଡ଼େଇଛି। କେମିତି କ'ଣ ତାକୁ ଧୋଇବି ମୋତେ ଚିନ୍ତା ହେଲାଣି, ଯାଇ କେମିତି ଧୋଇବି ତାକୁ। ଏଣେ ମିଲୁ ଝାଡ଼ା କରିଦେଇଥିଲା, କାର୍ପେଟ୍ ଭିଜା ହେଇକି ରହିଛି କାଲିରୁ। ଇଏ ଗୋଟେ ଛୁଆ, ଇଏ ତାର ବାନ୍ତି କରିକି ବୁଡ଼େଇଛି। ମୋତେ ଖାଇଲେ କହୁଛୁ ଏ ଦୁଇ ଜଣ। ମିଲୁ ଝାଡ଼ା କରିକି ତାର କାର୍ପେଟଟା ବୁଡ଼େଇଛି, ସିଏ ଭିଜା ହେଇକି ରହିଛି। ପୁଣି ଇଏ ବାନ୍ତି କରିକି ସିଏ ତ କାର୍ପେଟ୍ ବୁଡ଼େଇଛି, ତାକୁ ଧୋଇଦେବି। ତୋର ପୁଣି ବ୍ଲାଙ୍କେଟ୍, ବଡ଼ ବ୍ଲାଙ୍କେଟ୍, ତାକୁ ଏଇ ଧୋଇଲା ମାନେ ଆଉ ତାକୁ ଘୋଡ଼େଇବିନି, ତାକୁ ରଖିଦେବି ଏବେ। ତ ଏମିତି କାଲି ରାତିରେ ଭଲ ଲାଗିଲାନି, ପେଟଟା ଖେଞ୍ଚି ହେଉଥିଲା। 5ଟାରୁ ଉଠିକି ପଢ଼ିଲା। ମାନେ ତୁ ପଢ଼ନା, ଥାଉ ନେଲା, ରଖିଦେ, ସ୍କୁଲ ବି ଯାନା। ନା, ମୁଁ ସ୍କୁଲ ଯିବି। ହାଇ ହାଇ କରିଦେ, ହାଇ ହାଇ ହାଇ। ହଁ, ପିଜୁଳି ଖାଉଛୁ, ହାଇ କରିଦେଉନୁ ଫ୍ରେଣ୍ଡସ୍କୁ। ବା କରିବୁନୁ ହାଇ? ମିଲୁ ମୋ ପାଇଁ ପିଜୁଳି ନେଇକି ଆସିଥିଲା, ସେ ପିଜୁଳି ଖାଉଥିଲା। ମାନେ ମାମ ପାଇଁ ପିଜୁଳି ନେଇକି ଆଇଲା। ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, 10ଟା ଖଣ୍ଡେ ହେଇଯିବନି, 10ଟା 10 ହେଲାଣି। ଆଉ ସ୍କୁଲ ଗଲା, ତାକୁ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ବୁଡ଼େଇଥିଲା ତାକୁ ସବୁ। ସେଇଥିପାଇଁ ସକାଳୁ ଆଉ ଝିଅକୁ ଛାଡ଼ି ଦେଇକି ଆସିକି ଆଉ ଭିଡ଼ିଓ ବନେଇ ନାହିଁ। ଆଉ କେମିତି ବନେଇବି ତ ବ୍ୟସ୍ତ ଥିଲି। ତାକୁ ସବୁ ଧୁଆ ଧୋଇ କଲି। ଇଏ ଟୋକା ଝାଡ଼ା କରିଥିଲା ସବୁ କାର୍ପେଟ୍, ତାକୁ ସବୁ ଧୋଇଲି। ସେଠି ସିଏ ତାର ବ୍ଲାଙ୍କେଟ୍ରେ କରିଦେଇଥିଲା, ବ୍ଲାଙ୍କେଟ୍ ବେଡ଼ସିଟ୍ ସବୁ କରିଦେଇଥିଲା, ତାକୁ ଧୋଇଲି। ଆର ମ୍ୟାଟ୍ରେସଟା ଖରାପ ନେଇ ହେଉନି, କ'ଣ କରିବି? ସେଟା ପୁରା ଇଏ ହେଲାଣି। ଇଏ ମୁତୁଛି, ସିଏ ବି କାଲି ବାନ୍ତି କରିଦେଇଛି। ଏମିତି କଥା। ଚାଲନ୍ତୁ, ଆଉ ଦିନଟି କେମିତି କ'ଣ କଟୁଛି। ଭଗବାନ ଦୟାରୁ ମୋ ଦିନଟି ଭଲରେ କଟୁ, ଆପଣମାନଙ୍କ ଦିନଟି ବି ଭଲରେ କଟୁ। ତ ସମସ୍ତଙ୍କର ମୋଟାମୋଟି ସମସ୍ତଙ୍କ ଦିନଟି ଭଲରେ କଟୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଆପଣମାନେ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କହିଦେ, ଲାଇକ୍ କରନ୍ତୁ, ଲାଇକ୍ କହିଦେ, ଅନେକ କ୍ୟାମେରାକୁ ନେଇ କହିଦେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ। ଚାଲନ୍ତୁ, ଆଜି କ'ଣ ତ କାମ ସରିଗଲାଣି। ଝିଅ ବୁକ୍ ଥାକ ବାଗେଇ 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 ପାରୁନାହିଁ ତ। ଆଉ ରୋଷେଇ ଫୋଷେଇ କ'ଣ ହେବ, ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ୟା ଦେହ ତ ପୁରା ଖରାପ ହେଇଥିଲା, ମାନେ ସିଭିୟର ପୁରା ନେ ଝାଡ଼ା ଫାଡ଼ା ହେଇକି ତା ଅବସ୍ଥା ଚାଲିଯାଇଛି ପୁରା। ଇଏ କାଲି ପହରଦିନ ଡକ୍ଟର ପାଖକୁ ଯାଇଥିଲା। କାଲି ତା ଅଜା, ତା ମାଉସୀ କାଲି ଆସିଥିଲେ। ବାବା, ପାପାନି ପଳେଇଲା, ପାପାନି ପଳେଇଲା, ପାପାଇ ପଳେଇଲା, ପାପାନି ମାଉସୀ ପଳେଇଲା। ହଁ, ଆଉ ତୋତେ ଗୁଗୁ ହଉଥିଲା, ଗାଗା ହଉଥିଲା, ତୋତେ ଗାଗା ହଉଥିଲା। ହେଁ, ପିଜୁଳି ଖାଉଛି କେମିତି?
ଗାଗା ହେଉଥିଲା। ତ ଚାଲନ୍ତୁ, ଏବେ ଟାଇମ୍ 2ଟା ହେଇଯିବ। ଆଉ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିଲିନି କ'ଣ କ'ଣ କଲି କ'ଣ ନାହିଁ। ଆଜି ବହୁତ ବ୍ୟସ୍ତ, ସେ ଖାଲି ଧୁଆ ଧୋଇ ଭଲ ମନ୍ଦରେ ଗଲା। ଆଉ ରୋଷେଇ ବି ସରିଯାଇଛି। ଆଉ ଅଳ୍ପ କିଛି ଖାଲି ଡେଲି ୟୁଜ୍ କପଡ଼ା ଗୁଡ଼ା ରଖିଥିଲି ନା, ତାକୁ ଭିଜେଇକି ତାକୁ ଧୋଇ ନଥିଲି। ତାକୁ ବର୍ତ୍ତମାନ ରୋଷେଇ ସାରିକି ଯାଇକି ଏବେ ଜଷ୍ଟ ଧୋଇକି, ଆଉ ଯାହା କପଡ଼ା କାଲି ସବୁ ଆଣିଥିଲି ତ ରହିନଥିଲା ନା ଘରେ, ମାନେ ଭଙ୍ଗା ହେଇକି ରହିନଥିଲା, ତ ତାକୁ ଭାଙ୍ଗି ଭୁଙ୍ଗି ରଖି ରାଖି ଦେଇକି ସବୁ ଆସିଲେ। ଏବେ ଟିକେ ବାସନ ଫାସନ ଧୋଇଦେବା। ରୋଷେଇ ତ ଆମର ସରିଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ବନ୍ଧାକୋବି ଭଜା। ଆଉ ଆଜି ଟିକେ ଆଣିଥାନ୍ତି, ଧନ କହୁଥିଲା ମାମା ଚିକେନ୍ ଫିକେନ୍ ଟିକେ ଆଣ, ହେଲେ କାଲି ତା ଦେହ ଭଲ ନଥିଲା ନା, ତ କାଲି ମୋତେ କହିଥିଲା ଯେହେତୁ ଆଣିନଥିଲେ ଅଣ୍ଡା ଆଣିଥିଲେ, ଆଜି ଆଣିଥାନ୍ତି ଚିକେନ୍। ହେଲେ ତା ଦେହ ଯେହେତୁ ଭଲ ନଥିଲା, ମୁଁ ଆଉ ଚିକେନ୍ ଫିକେନ୍ କିଛି କଲିନି। ଅଣ୍ଡା ବି ଅଛି, ହେଲେ ଦେବିନି ତାକୁ। ଆଉ ଏଠି ଆମର ଅଛି, ଦେଖିପାରୁଥିବେ ଆଜି ବଢ଼ିଆ ହେଇଛି ତରକାରୀଟା, ଫୁଟା ତରକାରୀ, ବଢ଼ି, ସୁଜୁନା ଛୁଇଁ, ବାଇଗଣ, ଆଳୁ ତରକାରୀ, ପୁରା ମାନେ ଦେଶୀ ଷ୍ଟାଇଲରେ ହେଇଛି। ଖାଲି ଅଳ୍ପ ଟିକେ ରସୁଣ ଆଉ ଅଳ୍ପ ଟିକେ ପିଆଜ, ବେଶୀ କିଛି ଦେଇନି। ଆଉ ତେଲ ଅଳ୍ପ ଟିକେ ସୋରିଷ ତେଲରେ କରିଛି। ଆଉ ଇଏ ହେଉଛି ଆମର ଭାତ। ତ ଏତିକି ବାସ୍। ଆଉ କାକୁଡ଼ି ଅଛି, କାକୁଡ଼ି ତ ନାହିଁ ଏଠି, କଞ୍ଚା ଲଙ୍କା ପାଇଁ କାଟି ଦେଇକି ରଖିଛି। ତ କାକୁଡ଼ି ଆଣିବି, ଯଦି ହେଲା ତ କାଟିକି ଖାଇବୁ। ଦହି ବି ଅଛି, ସବୁ ଅଛି, ସାଲାଡ଼ କରିକି ଖାଇଲେ ହେବ। ତ ବସିବି କ'ଣ, ଯାଉଛି ଏବେ ବାସନ ଧୋଇଦେବି। ଟାଇମ୍ ହେଇଯିବ 2ଟା, ତ ଧନ ଆସିଯିବ। ବାସନ ଫାସନ ଧୋଇ ଦେଇକି ତାର ପାଣି ବସେଇ ଦେଇଥିବି, ସେ ଗାଧେଇବ ଆସିକି। ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁଛି ନା ଆଜି? ଭଲ ଲାଗୁଛି ନା କହ? ଧରିଛି ଆଜି ବବୁ ବବୁ ଏତେ ପ୍ରେମ କେଉଁଠୁ ଆସିଲା ବାବୁ ନା ମାମା ପାଇଁ? କହ, ବ୍ୟାଗ୍ ଦେ ମୋତେ। ଧନ, ଆଜି ଭଲ ଲାଗୁଛି ନା? ଯେଉଁ ବାନ୍ତି ବାନ୍ତି ଲାଗୁଥିଲା, ଭଲ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ଆଉ ଗୋଡ଼ ଦରଜ କ'ଣ କେମିତି?
ଗୋଡ଼ ସେଇଟା ଦରଜ ହଉଥିଲା।
ଦରଜ ହେଉଛି ନା? ବିନ୍ଧା ବିନ୍ଧି କରୁଛି କି? ବିନ୍ଧୁଛି? ସତ କଥା କୁହ ବି।
କେତେ ବର୍ଷ?
ମେଡ଼ିସିନ ଯାଇକି ଆଣିବି। ତୁ ଆଉ ଆଇସ୍ ଲଗେଇନୁ ଏବେ ଟିକେ, ଚାଲ ଆଇସ୍ ଲଗେଇନୁ, ଚାଲ ଫୁଲିଛି।
ଦେଖ ଦେଖ ଦେଖ।
ହଁ, ବହୁତ। ଶୁଣ ଧନ, ଯାଇକି ଆଇସ୍ ଲଗେଇଦେ। କ'ଣ?
କଟନ କ୍ୟାଣ୍ଡି।
କଟନ କ୍ୟାଣ୍ଡି ହେଲେ ଖାଇବ କଟନ କ୍ୟାଣ୍ଡି। ହଁ, ମୋ ବସ୍ତା ନା, ସେ ତରିକା ଫରିକା ମୋର ନାହିଁ, ମୋର ଯେମିତି ନେଇ ପଳେଇଲାଣି। ହେଇ ପଇସା ନାହିଁ, ଫୋନ୍ ପେ ପଇସା ବିଲକୁଲ ନାହିଁ ମୋ ପାଖରେ।
10 ଟଙ୍କା।
ସେ ସିନା ଦେଲେ ଫୋନ୍ ପେରେ। ଗୋଟେ ଦବ। ଏ ପିଙ୍କ ବାଲା ନେବୁ ନା ୟେଲୋ ନା କ'ଣ ନେବୁ? ଏଇଠିକି ଆସେ। ପିଙ୍କ ବାଲା ଗୋଟେ ଦିଅନ୍ତୁ। 10 ଟଙ୍କା ନା? ଯା ଜଲ୍ଦି ନେଇକି ଆସିବୁ, ଯା। ସେ ଠିଆ ହେଇଛନ୍ତି। ହେଇ ଖୋଲି ପକେଇଲା। ତୁ ଏବେ ଭାତ ଖାଇ ପରେ ଖୋଲିଲେ ହବନି ନା 4ଟା ବେଳକୁ? ଏଇଥିପାଇଁ ମୁଁ ରାଗୁଛି ଟିକେ ତୋ ଉପରେ। ସେଇ ଦେଖୁନୁ, କାଟିଦେଲା ସଙ୍ଗେ ସଙ୍ଗେ। ହେଇ ହଉ ଯା ଟିକେ। କଟନ କ୍ୟାଣ୍ଡି ମସ୍ତି। ଚିନି ଗୁଡ଼ା ସୁଧୁ। ଧନ, ପାଣି ବସେଇଥିଲି, ଜଲ୍ଦି ନେଇଯା ଲୋ। ସେ ତା ଦେହରୁ କାଢ଼ିକି ଦଉଛି ଲୋ। ନ ଖାଇଥିଲେ କ'ଣ ହେଇଥାନ୍ତା କହିଲୁ ଟିକେ ମୋତେ? ହାଁ, ରଖୁଛି, ତା ଦେହରେ ପୁଣି କାଢ଼ିକି। ପିଗି ବ୍ୟାଙ୍କରେ କେତେ ଟଙ୍କା କ'ଣ ଅଛି ତାକୁ କାଢ଼ିକି ଦେଖିନି। ଖାଲି ଅଧିକା ହୁଏ, ଭାରି ବିରକ୍ତ ଲାଗେ। ଧର, ମୁଁ ସେ ପର୍ସ କାଢ଼େ ମୋର, ଆଉ ଗୋଟେ ମାଛ ପର୍ସର। ଧରନି, ମୁଁ କାଢ଼େ। ଏକ ର ଧରେ, ଧରୁନୁ, ମୁଁ କାଢ଼େ।
ହେଇଗଲା। 6, 7, 8, 9, 10।
ଯା, ଏଇ କଟନ କ୍ୟାଣ୍ଡି ଖାଇବ ବୋଲି ଦେଖିନି, କାହା ପଇସା କାଢ଼ିକି କରୁଛି। 5ଟା ଅଛି ନା? 2 ଟଙ୍କିଆ ନା ସବୁ 2 ଟଙ୍କିଆ ପା। ସେ କେତେଟା ଅଛି କଏନ୍? କେତେଟା ଅଛି? 5ଟା ଅଛି ନା? ସବୁ 2 ଟଙ୍କିଆ ନା? ହଉ ଯା। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଟାଇମ୍ ତ ହେଇଗଲାଣି, ଦେଖିପାରୁଥିବେ 2ଟା 40। ସବୁ ଏ ଲେଟ୍ କରିବ ହିଁ କରିବ ସେ ଯେଉଁ ବାଟ ହଉ। ତ 2ଟା 40 ହେଲାଣି, ଖାଉଛୁ। ମୋତେ କିନ୍ତୁ ଭୋକ ଲାଗିଲାନି, କେବଳ ଆ ପାଇଁ ବସିକି ମାନେ ୱେଟ୍ କରିବା କଥା ବେଳେବେଳେ। ତ ତା ଦେହ ବି ସହଜେ ଭଲ ନଥିଲା ନା ମୋତେ ଆଜି ବେଳେ ତୋ ଦେହ ଭଲ ନଥିଲା ବୋଲି ସତରେ ଇଚ୍ଛା ହେଲାନି ଆଉ ଖାଇବାକୁ। ତ ଆମେ ଖାଇବା ନେଇ ଆସୁଛୁ, ବସିଯାଇଛୁ ଖାଇବା ପାଇଁ, ତ ଖାଇଦେବା। ଆମର ଇଏ ତ ଆପଣମାନଙ୍କୁ ଦେଖେଇଥିଲି, ପୁରା ଦେଶୀ ତରକାରୀ ଆଜି ହେଇଛି, ବଢ଼ି, ଆଳୁ, ଟମାଟୋ, ବାଇଗଣ, ଛୁଇଁ ତରକାରୀ, ବନ୍ଧାକୋବି ଭଜା। ଏଠି ଆମର ଲେମ୍ବୁ ଆଉ କଞ୍ଚା ଲଙ୍କା, ସେ ଗୋଟେ ପାଗ। ତ ବଢ଼ିଆ ଲାଗୁଛି ଆଜି।
ମୁଁ ଖାଲି କହିପାରିବି, ମୁଁ ନିଦରେ ଥିଲି, ମୋତେ କିଛି ଜଣା ପଡ଼ୁନଥିଲା। ମୁଁ ଡାଇରେକ୍ଟ ଉଠିଲି, ବାନ୍ତି କରିଦେଲି।
ମାତ୍ରାରେ ଲାଗିଛି ଜୋର। ଆଉ କାଲି ବାନ୍ତି କଲୁ କ'ଣ ପାଇଁ ଜାଣିପାରିଲୁ? ଫିଲ୍ କରିପାରିଲୁ, ମାନେ ରିଏଲାଇଜ୍ କରିପାରିଲୁ ନା କରିପାରିଲୁ? କାଲି ଶୁଆ ହେଲାନି କି ପାଣି ପିଆ ହେଲାନି ଭଲସେ, ବାସ୍।
ଆଜି କ'ଣ କରିବୁ? ବର୍ତ୍ତମାନ ଯିବୁ। ଠିକ୍ କହିଥିଲି ଏପଟ ସେପଟ ସବୁବେଳେ ହୁଏ। କାଲି ଟିକେ ବ୍ୟସ୍ତ ରହିଲେ ଏପଟ ସେପଟ ହେଲା ନାହିଁ, ପାଣି ପିଆ ହେଲାନି, ଠିକ୍ ଠିକ୍ ଟାଇମ୍ରେ ଶୁଆ ହେଲାନି। ତ ହେଲା ମା କଥା ନ ମାନିଲେ ଯାହା ହୁଏ। ତ ଚୁପଚାପ ଖାଇବୁ, ଖାଇକି ଯାଇକି ଏପଟ ସେପଟ ଟିକେ ଚାଲିବୁ, ଫୋନ୍ ଦେବି, ଦେଖିବୁ, ଚାଲିବୁ, ଚାଲିକି ଆସିକି ପାଣି ପିଇକି ଶୋଇବୁ। ତ ଚାଲୁନି ଫ୍ରେଣ୍ଡସ୍, ଆମେ ଏବେ ଖାଇଦେଉ। ଭୋକ ତ ଅଲରେଡ଼ି ଲାଗିଲାଣି ବହୁତ ଜୋରସେ। ତ ଖାଇଦେଉ, ଖାଇସାରିଲା ପରେ କଥା ହେବା। ବହୁତ ବଡ଼ ଟିମ୍, ବର୍ତ୍ତମାନ ଆମର ଖେଳ ଚାଲିଛି। ତ ଇଏ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ମିଷ୍ଟର, ତ ନାଁ କ'ଣ? ମିଲୁ। ମିଲୁ। ଇଏ ହେଉଛନ୍ତି ବୋଲର, ତ ନା କ'ଣ? ତେଜସ୍ ଖଟୁଆ। ଇସ୍ ଲୋ ବାବା, ଓ ଚାଲିବା ଜବରଦସ୍ତ ଖେଳ ପୁରା ଆମର। ଆପଣମାନେ ଦେଖନ୍ତୁ। ବାବା ଗଲା ଗଲା ଗଲା, ଘଣ୍ଟା ଘଣ୍ଟା ବଜା ହେଲା, ଆଉ ତାଳ ସମ୍ଭାଳି ପାଇଲାନି ମିଲୁ। ମିଲୁ ଆଉ ତାଳ ସମ୍ଭାଳି ପାଇଲାନି। ଉଫ୍ ବାପରେ, ଇସ୍। ହଉ, ଏବେ ଖେଳ ହବନି ଆଉ ବାବା, ଖେଳ ହବନି ଆଉ। ବଲ୍ ଖେଳିବୁନି? ନେ ନେ ନେ। ଓ ଗଲା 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 ଗଲା, ବଲ୍ ଗଲା, ବଲ୍ ଗଲା, ବଲ୍ ଗଲା। ତେଜସ୍, ମୁଁ ପକେଇ ଦଉଛି ବଲ୍। ତେଜସ୍ ପାଇଁ ମୁଁ ବଲ୍ ପକଉଛି। ଗଲା ଗଲା ଗଲା, ବାବା ଗଲା ଗଲା, ବାବା ଗଲା, ବାବା ଗଲା, ବାବା ଗଲା, ବାବା ଗଲା। ଏଇ ପଡ଼ିଗଲା, ପଡ଼ିଗଲା ଲୋ। ଦୁର୍ବଳରୁ ପେଲି ହଉଛି ମିଲୁ ବାବାରେ। ବାବା, ସିଆଡ଼େ ପକାନା, ସିଆଡ଼େ ପକାନା, ସିଆଡ଼େ ପକାନା, ଆମେ ଯାଇପାରିବିନି ଆଉ। ପକଉନ, ପକା। ସେ ବାଡ଼େ ଝାଳର ତେଜସ୍ ପୁରା ବୁଡ଼ିଗଲାଣି। ହାଇକ୍ ଓ ହାଇକ୍, ଗଲା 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 ଗଲା। ଧୀରେ ଧୀରେ, ସାର୍ ପଢ଼ଉଛନ୍ତି ନାନୀକି। ଏଇରେ ଗଡ଼ି ଯାଉଛି ରେ, ଗଡ଼ି ଯାଉଛି ରେ ସୁନାରେ। ତେଜୁ, ପଳିଆ ପଳିଆ, ଗାଡ଼ି ପାଖରେ ଲାଗନା, ଗାଡ଼ି ଲାଗନା, ପଳିଆ ଆସ। ଏଇ ଆଉ ଖେଳିବନି, ପଳେଇବା, ପଳେଇ ଯିବା ନା। ଚାଲ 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 ଚାଲ। Hi, good evening everyone. So friends, ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ପୂଜାପୂଜି ତ ହେଉନାହିଁ। ସେ ପାଇଁ ମାନେ ବୋରିଂ ସମୟ ପୁରା। ମାନେ ଆମର ସନ୍ଧ୍ୟା ଟାଇମ୍ଟା ଏତେ ବିରକ୍ତ ଲାଗୁଛି, ମାନେ କହିବାକୁ ନାହିଁ। ଆପଣମାନେ ଭିଡ଼ିଓ ଦେଖିଥିବେ, ମିଲୁ ତେଜ ସାଙ୍ଗରେ ମୋର ଖେଳି ଖେଳିକି ଆସିଲେ, ଏବେ ଟିକେ ଭଲ ଲାଗିଲା। ଆଉ ଝିଅ ଏଠି ପଢ଼ୁଛି ବର୍ତ୍ତମାନ, ସାର୍ ତାକୁ ପଢ଼ାଉଛନ୍ତି। ଆଉ ଧନ ଭାରି ଚିଟିଂ କରୁଛି, ସାର୍ଙ୍କର କମ୍ପ୍ଲେନ୍। ତ ଏମିତି ଆଉ ସାର୍ ଟ୍ୟୁସନ୍ କରିକି ଯିବେ, ଗଲା ପରେ କ'ଣ ହେବ। ତ ଏବେ ଦେଖିପାରୁଥିବେ, ଧନର ଏକ୍ଜାମ୍ ଟାଇମ୍ ନା, ଧନକୁ ରିଭିଜନ୍ କରୁଛନ୍ତି ସାର୍ ସବୁ। ଆଉ ଧନ ଭାରି ବଦମାସି କରୁଛି ପାଠ ପଢ଼ା ସମୟରେ। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ସୋ ଚାଲନ୍ତୁ, ତ ସାର୍ ଟ୍ୟୁସନ୍ କରି ଯାଇସାରିଛନ୍ତି। ଆଉ ଆଜି ଥଣ୍ଡା ଲାଗୁଛି ଆଉ ଧନ ଦେହଟା କ'ଣ କହୁଛି, ଭଲ ଲାଗୁନି ତାକୁ, କ'ଣ ଜୋରା ଜୋରା ଲାଗୁଛି, କ'ଣ କରିବୁ? ଛୁଆଟା ଭାରି ବିରକ୍ତ କରୁଛି। କାଲି ଗୋଟେ ଆଣ୍ଠୁ କହୁଥିଲା, ପୁଣି ଆଜି ଆଉ ଗୋଟେ ପଟ ବି କହିଲାନି, ମାମା ଏଇଟା ନା ଏଇ କହିଲାନି, ଆଜି ଏପଟଟା ମୋତେ ଦରଜ ଅଛି। ମୁଁ କିଛି ବୁଝିପାରୁନି ପିଲାଟା କ'ଣ ତାର କେଉଁଟା ବାଜିଛି ଆକ୍ଚୁଆଲି ଜାଣିନି। ଏଟାକୁ ତ ବଥା କହୁଛି, କାଲି କହିଲା ଏଇଟା ବାଜିଛି, ଆଉ ଏଇଟା ଏମିତି କାହିଁ ବଥା ରହିଛି?
ମୁଁ ଜାଣିନି। ଓହୋ, ଆମ ମୁଁ ଯେତେବେଳେ ପଢିନଥିଲି, ସେଇଟା ଦିଟା ଆଣ୍ଠୁଆକୁ ପଇବା ଦେଇଥିଲା।
ତ ଆଉ କ'ଣ, ଆଜି ସ୍କୁଲରେ ଜ୍ୱର ଆସିଛି ଯଦି ତୁ ଟିଚରଙ୍କ ପାଖରେ ନେଇ ମେଡ଼ିସିନ ଖାଇ ତ ଆସିଲୁ। ମୋତେ ସଙ୍ଗେ ସାଙ୍ଗେ ଛୁଆ ଅଛନ୍ତି, ମୁଁ ଦେଖିଛି, ଦୌଡ଼ି ଦୌଡ଼ିକି ଆସି ମା ପାଖରେ ସବୁ ସେୟାର କରିବେ, ମା ହଉ ବାପା ହଉ ଯିଏ ହଉ। ଆଁ ତା ପାଖରେ ଇଏଟା ଗୋଟେ ଏତେ ମାନେ ଭେଲଗା ଛୁଆଟେ, ମାନେ କହିବାକୁ ନାହିଁ। ଆଈ ଖାଲି ତତେ ଭେଲିକି କହୁଛି ନା?
ଭୁଲିଗଲି ଆଜି।
ଭୁଲିଗଲେ, ସବୁବେଳେ ଏମିତି କରୁଛୁ। ତ ଇଏ ଜ୍ୱର ଆସିଥିଲା, ମୋତେ ତୁ କହିବୁନି ନା? ଜ୍ୱର ଆସିଥିଲା, ମୁଁ ମେଡ଼ିସିନ ଦେଇ ଦେଇଥାନ୍ତି। ତ ଚାଲନ୍ତୁ, ଏମିତି କଥା ଭଲ ଲାଗୁନି। ଆଉ ଘରେ ମେଡ଼ିସିନ ସବୁ ଅଛି। ଆଉ ଏଇଟା ଦରଜ ପାଇଁ ନନା କହିଥିଲେ ବେଶୀ ଯଦି ବିନ୍ଧା ଛିଟିକା କରେ ତ ମେଡ଼ିସିନ ଆଣିବି। ହେଲେ ତାକୁ ସେମିତି ଇଏ କରେ, ସେ ମିଛରେ କହୁଛି, କାହିଁକିନା ବିନ୍ଧା ଛିଟିକା ହେଲେ ଛୁଆ ବସି ପାରିବେନି, ଏମିତି ପଢ଼ି ପାରିବେନି। ସେ ପଢ଼ୁଛି ଧର, ବୁଲାବୁଲି କରୁଛି କରୁଛି, କରିପାରିବନି। ତ ସେମିତି ହେଉନାହିଁ, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ତ ଏମିତି ଛାଡ଼ନ୍ତୁ ଆଉ ଚାଲନ୍ତୁ। ଆଉ ଆଜି ରାତିରେ ସେ ରୁଟି ହେବ, ଆଉ ଗୋଟେ କ'ଣ ଏମିତି ହେବ। ଆଉ ରାତି ତ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଜି ବହୁତ ଛୋଟ ଭିଡ଼ିଓ ହେଇଛି, ତ ବହୁତ ଭଲ ହେଇଛି, ମୋତେ ଭଲ ଲାଗୁଛି। ଯେଉଁଦିନ କମ୍ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, କମ୍ ଟାଇମ୍ର ଭିଡ଼ିଓ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, tata, bye bye, love you all, good night, Jay Jagannath.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।